ଆଜି ପବିତ୍ର ରାମନବମୀ ଦିନରେ ମୁଁ ଓଡ଼ିଶାବାସୀଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଅଛି। ତେବେ ଆଜି ଆମେ ଜାଣିବା ପ୍ରଭୁ ଶ୍ରୀ ରାମଚନ୍ଦ୍ର ପୁଣି କଳି ଶେଷକୁ କିଭଳି ଭାବରେ ଧରାପୃଷ୍ଠକୁ କଳ୍କୀ ଲୀଳାଖେଳାରେ ଆସି ଜନ୍ମ ନେବେ, ଏସବୁ ସମ୍ବନ୍ଧରେ ଭବିଷ୍ୟ ମାଳିକା ଶାସ୍ତ୍ରରେ କ'ଣ ଉଲ୍ଲେଖ ରହିଛି। ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ କଳି ଶେଷକୁ ପୁଣି ପ୍ରଭୁ ଶ୍ରୀ ରାମଚନ୍ଦ୍ର କଳ୍କୀ ରୂପରେ ଜନ୍ମ ନେବେ, କଳିଯୁଗ ଧ୍ୱଂସ ଯିବ, ପୁଣି ଧରାପୃଷ୍ଠକୁ ରାମରାଜ୍ୟ ଆସିବ। ତେବେ ସେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାକୁ ରାମରାଜ୍ୟ ରୂପରେ ପ୍ରତିଷ୍ଠିତ କରିଥିଲେ। କିନ୍ତୁ କଳି ଶେଷକୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେବେ କଳ୍କୀ ରୂପରେ ଆସିବେ, ସ୍ୱୟଂ କଳ୍କୀରାମ ବୋଲାଇବେ, ସେତେବେଳେ ସାରା ବିଶ୍ୱକୁ ରାମରାଜ୍ୟରେ ପରିଣତ କରିବେ। ସ୍ୱୟଂ ନିଜେ ଏଠି ରାଜା ହୋଇ ଏକଛତ୍ର ଭାବରେ ନିଜର ପ୍ରଜାଙ୍କୁ ପାଳିବେ। ମହାଗୁପ୍ତ ପଦ୍ମକଳ୍ପ ପୁସ୍ତକ ପୃଷ୍ଠା 60ରେ କଥା ଉଲ୍ଲେଖ ରହିଛି। ସ୍ୱୟଂ ରାମ ଜନମିବେ କଳକୀ ରୂପରେ, ଯାହା ମୁଁ କହିଲି ରାମ ହେଜ ତୁ ମନରେ। ତେଣୁ ପ୍ରଭୁ ଶ୍ରୀରାମଚନ୍ଦ୍ର କଳିଶେଷକୁ ପୁଣି ଆଉଥରେ ଜନ୍ମ ନେବେ। କଳ୍କୀରାମ ରୂପରେ ସ୍ୱୟଂ ପ୍ରଭୁ ଶ୍ରୀରାମଚନ୍ଦ୍ର କଳିଶେଷକୁ ଆସିକି କଳ୍କୀ ଲୀଳାଖେଳା କରିବେ, ଯାହା ଠାକୁରଙ୍କର ଦଶମ ଅବତାର ଲୀଳାଖେଳା ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ସୂଚନା ଦିଆଯାଇଛି। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ ରାମ ପାଲଟିବେ ଓ କଳ୍କୀରାମ ରୂପରେ ଲୀଳାଖେଳା କରିବେ। ତେଣୁ ପ୍ରଭୁ ରାମଚନ୍ଦ୍ର ପୁଣି ଥରେ କଳ୍କୀରାମ ରୂପରେ ଧରାପୃଷ୍ଠକୁ ଆସିବେ। ତେଣୁ ରାମରାଜ୍ୟ ଧରାପୃଷ୍ଠକୁ ଆସିବ, ସାରା ବିଶ୍ୱ ରାମରାଜ୍ୟରେ ପରିଣତ ହେବ। ପ୍ରଭୁ ଶ୍ରୀରାମଚନ୍ଦ୍ର କଳ୍କୀରାମ ରୂପରେ ସାରା ବିଶ୍ୱକୁ ଶାସନ କରିବେ। ଏଠି ଥାଇ ସେ ଭକ୍ତ ସୁଜନଙ୍କୁ ଉଦ୍ଧାର କରିବେ, ସାରା ବିଶ୍ୱର ଦୁଷ୍ଟ ଦୁର୍ଜନଙ୍କୁ ସଂହାର କରିବେ। ଏହା ହିଁ କଳ୍କୀ ଲୀଳାରେ ମ୍ଲେଚ୍ଛ ସଂହାର ରୂପରେ ବର୍ଣ୍ଣନା କରାଯାଇଛି। ତେଣୁ ଭକ୍ତ ଉଦ୍ଧାର, ମ୍ଲେଚ୍ଛ ସଂହାର, ପୃଥିବୀକୁ ରକ୍ଷା ସୁରକ୍ଷା, ସାଧୁ ସନ୍ଥଙ୍କୁ ମୁକ୍ତି ମୋକ୍ଷ ଦାନ ଇତ୍ୟାଦି ଇତ୍ୟାଦି ନିଜର ମହାଯୁଗ କର୍ମଧର୍ମ କରିବା ନିମନ୍ତେ ପ୍ରଭୁ ତ୍ରେତୟାରେ ରାମ ରୂପରେ ଜନ୍ମ ନେଇଥିଲେ। ପୁଣି କଳି ଶେଷକୁ କଳ୍କୀରାମ ରୂପରେ ଧରାପୃଷ୍ଠକୁ ଆଗମନ କରିବେ ଓ ମାନବ ରୂପରେ ନିଜର ଲୀଳାଖେଳା କରିବେ ଆମରି ପୃଥିବୀ ପୃଷ୍ଠରେ। ତେବେ ଭାରତବର୍ଷରେ ଆମର ଉତ୍କଳ ପ୍ରଦେଶରେ ମହାପ୍ରଭୁଙ୍କର ଏହି କଳ୍କୀରାମ ଲୀଳାଖେଳା ଧରାପୃଷ୍ଠରେ ଘଟିବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଅନେକ ସ୍ଥାନରେ ବର୍ଣ୍ଣନା କରାଯାଇଛି। ତେବେ ଆଜି ଆମେ ପବିତ୍ର ରାମନବମୀ ତିଥିରେ ଜାଣିଲେ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯିଏକି ତ୍ରେତୟା ଯୁଗରେ ଜନ୍ମ ନେଇ ନିଜର ଲୀଳାଖେଳା କରି ଯାଇଥିଲେ, ସେ ପୁଣି କଳିଶେଷକୁ କଳ୍କୀରାମ ରୂପରେ ଆସିବେ ଓ କଳ୍କୀରାମ ରୂପରେ ଆସି ନିଜର ଲୀଳାଖେଳା ଧରାପୃଷ୍ଠରେ କରିବେ ଓ ରାମରାଜ୍ୟ ପୁଣି ସଂସ୍ଥାପନ କରିବେ। ତେବେ ଏହି ଲୀଳାଖେଳା ଧରାପୃଷ୍ଠରେ କଳିଯୁଗ ଭୋଗର 5000 ବର୍ଷ ପରେ ଘଟିବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ତେବେ ଆହୁରି ଅନେକ କଥା ଲେଖାଯାଇଛି। ତେଣୁ ପ୍ରଭୁ ରାମଙ୍କର ଲୀଳାଖେଳା ପୁଣି ଆଉଥରେ ଧରାପୃଷ୍ଠରେ କଳ୍କୀରାମ ରୂପରେ କଳିଶେଷକୁ ଘଟିବ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଜେ କଳ୍କୀରାମ ରୂପରେ ଲୀଳାଖେଳା କରିବେ କଳିଶେଷକୁ। ତାଙ୍କର ମାନବ ଲୀଳାଖେଳା ଚାରି ଯୁଗର ଲୀଳାଖେଳା ମଧ୍ୟରେ ସର୍ବଶ୍ରେଷ୍ଠ ଲୀଳାଖେଳା ରୂପରେ ସମ୍ପାଦିତ ହେବ, ଯାହାକୁ ଚାରି ଯୁଗର ଭକ୍ତ ଭକ୍ତାମାନେ ଦର୍ଶନ କରିବା ପାଇଁ ପୃଥିବୀ ପୃଷ୍ଠରେ ଜନ୍ମଲାଭ କରିବେ। ଚାରି ଯୁଗର ସାଧୁ ସନ୍ଥ, ଦୁଷ୍ଟ ରାକ୍ଷସମାନେ ମଧ୍ୟ ଜନ୍ମ ନେବେ, ଯେଉଁମାନେ ମ୍ଲେଚ୍ଛ ସଂହାରରେ ଯିବେ। ଚାରି ଯୁଗର ଭକ୍ତମାନେ ପ୍ରଭୁଙ୍କର ପାଦପଦ୍ମରେ ଶରଣ ଯାଇ ଉଦ୍ଧାର ହେବେ। ଏଭଳି କଳିଶେଷକୁ ଠାକୁରଙ୍କର ରାମ ରୂପରେ ବା କଳ୍କୀରାମ ରୂପରେ ମାନବୀୟ ଲୀଳାଖେଳା ଘଟିବ। ତେବେ ଆଜି ପାଇଁ ଏତିକି। ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଳ୍କୀରାମ ରୂପରେ ବା ପ୍ରଭୁ ତ୍ରେତୟା ଯୁଗରେ ଯେଉଁ ରାମ ରୂପରେ ଲୀଳାଖେଳା କରିଥିଲେ, କଳିଶେଷକୁ ପୁଣି କଳ୍କୀରାମ ରୂପରେ ଲୀଳାଖେଳା କରିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି। ତେବେ ଆଜି ଆମେ ଏହିସବୁ ସମ୍ବନ୍ଧରେ ଶୁଣିଲେ। ଆମେ ଆମର ଆଗାମୀ ଭିଡ଼ିଓରେ ଆହୁରି ଅନେକ କଥା ଭବିଷ୍ୟ ମାଳିକା ଶାସ୍ତ୍ରରୁ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମରତ ରହିବୁ। ଧନ୍ୟବାଦ।